ଆମେ ଶହୀଦନଗର ପାଖାପାଖି ହେଇଗଲୁ। ସାଙ୍ଗମାନେ, ଆପଣମାନଙ୍କୁ ଶହୀଦନଗର ଦୁର୍ଗା ମଣ୍ଡପକୁ ସ୍ୱାଗତ। ତ ଆମେ ଶହୀଦନଗର ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଉ ଆମେ କ'ଣ ଖାଉଛୁ, କେମିତି ବୁଲୁଛୁ ଆଉ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ତାହେଲେ ଏନ୍ଜୟ।
ବିଜୟା ଦଶମୀ ଦିନରେ କାହିଁକି ପାଳନ କରାଯାଏ, ଏ କଥା ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଶହୀଦନଗରର ଭିତର। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆମେ ମାଆଙ୍କ ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମାଆଙ୍କୁ। ସତରେ ମା କେତେ ସୁନ୍ଦର ହେଇଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ମା। ମାଆଙ୍କ ଦର୍ଶନ ପରେ ଆସିଲୁ ଟିକେ ଲସି ପିଇବା ପାଇଁ। ଲିଙ୍ଗରାଜଙ୍କ ଲସି, ଲିଙ୍ଗରାଜ ଲସି ପିଉଛୁ। ପିଉଛୁ କ'ଣ, ମୋତେ ଟିକେ ଥଣ୍ଡା ଧରି ପକେଇଛି, ବାବୁ ପିଉଛନ୍ତି। ତାପରେ ଆମେ ଯିବୁ ଭିତରକୁ ବୁଲାବୁଲି ପାଇଁ।
ଘୁରି ବୁଲାଇ ଜଗନ୍ନାଥ ନାମ ଗାଇ, ସାତ ବୈକୁଣ୍ଠ, ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ, ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପଡ଼େ। ବଡ଼ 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 ଦେଉଳ ନୀଳଚକ୍ର
ସାଙ୍ଗମାନେ, ପୁଣି ଥରେ ଆମେ ଆସିକି ପହଞ୍ଚିଗଲୁ ଆମର ଗ୍ୟାଙ୍ଗ ସହ ଶହୀଦନଗର ଦୁର୍ଗା ମଣ୍ଡପ।
ଆରେ ବାବା, ତିନିଟା ଛୁଆର ବାପା, ଚାରିଟା, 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 ଚାରିଟା ଛୁଆର ବାପା ହେଲେ ଆଉ କଣ, ଭାଗ୍ୟ ଖୋଲିଗଲା।
ମାଙ୍କ ଦର୍ଶନ କରନ୍ତୁ। ଆମେ ବି ମାଙ୍କ ଦର୍ଶନ କଲୁ।
ଦର୍ଶନ ପରେ ଆମେ ଚାଲିଲୁ ଲସି।
ରାତିରେ ମତେ ଲସି ଦଉଛ, କିଛି ହବ ନା ତ?
ଆଜି ବି ଟିକେ ଲିଙ୍ଗରାଜ ଲସି ପିଇ ସମସ୍ତେ ଖୁବ୍ ଏନ୍ଜୟ କଲୁ।
ଧନ, ରାତିରେ ଖାଉଛ, ତାପରେ ଥଣ୍ଡା।
ତମେ ସବୁ ଅଲଗା କଣ ଖାଇଦବ।
ଝିଅ ଅସୁବିଧା କରିବ ବୋଲି ଝିଅକୁ ଇଏ ତାଙ୍କର ଧରିଲେ, ତ ଆମେ ସମସ୍ତେ ଲସି ପିଇବାରେ ବ୍ୟସ୍ତ ହୋଇ ପଡ଼ିଲୁ। ଲସି ପିଇ ସାରିକି ଆମେ ଆସିଲୁ ଚାଉମିନ ଖାଇବା ପାଇଁ।
ଦିଦି କାଲି
ତ ଚାଉମିନ ବି ସମସ୍ତେ ଟିକେ ଟିକେ ଖାଇଲୁ। ବିନା ପିଆଜ ରସୁଣର ସାଧା ଥିଲା, ନବରାତ୍ର ଥିଲା, ସାଧା ଚାଉମିନ ଖାଇଲୁ ସମସ୍ତେ ଟିକେ ଟିକେ ଏନ୍ଜୟ କରିକି। ମୋ ପୁଅ ତାର କହୁଛି, ମୋର ଗୋଟେ ସ୍ପୁନ୍ ଦରକାର। ସମସ୍ତେ ଟିକେ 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 ଖାଇଦେଲୁ, ଶାନ୍ତି ମନ। ଯେହେତୁ ବିନା ପିଆଜ ରସୁଣର ହେଇଥିଲା, ଟେଷ୍ଟି ଲାଗୁଥିଲା। ପିଆଜ ନ ପଡ଼ିଲେ ବି ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଆମର ଏଠି ଘୁଣ୍ଟ୍ରି ମ୍ୟାଡ଼ାମ୍ ଖାଇବେ ଏବେ। ଘୁଣ୍ଟ୍ରି ମ୍ୟାଡ଼ାମ୍ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ପିଜ୍ଜା ଖାଇକି ଦେଖି ବହୁତ ଖୁସି, ବହୁତ ଏନ୍ଜୟ କରୁଛନ୍ତି।
ଗୁଞ୍ଜୁ।
ତାଙ୍କୁ ଚାଉମିନ ଦେଲେ ବି ସେ ଗୋଟିଏ ଟିକେ ନାକୁରୁ ଖାଇଦେବେ।
କଣ ଖାଉଛୁ?
ପୂଜାର ମସ୍ତି। ତାପରେ ଏଠି ଆସିଲୁ ମଟର ସୁପ୍ ପିଇବା ପାଇଁ। ଆଉ କେହି ପିଇଲେନି, ଦିଦିର ମୋର ଟିକେ ମଟର ସୁପ୍ ପିଇଲୁ, ପିଇଦେଲୁ। ଏଠି ବଡ଼ ଝିଅକୁ ଘୁଣ୍ଟି ତାର ମଜାକରେ ତାଙ୍କର ଦୁଇ ଜଣ ମାଡ଼ଗୋଳ ଲାଗିଲେ। ତାପରେ ଆମେ ଚାଲିଲୁ କିଛି କିଣିବା ପାଇଁ। କିଣାକିଣି କରିଲୁ, ବଛା ବଛି ଦିଦି ତାଙ୍କର କରୁଛନ୍ତି। ବହୁତ ବଛା ବଛି ପରେ ଆମେ ଜିନିଷପତ୍ର କିଣି ଶେଷରେ ଭଜନ ହେଉଥିଲା, ଭଜନ ଟିକେ ଶୁଣି, ଭଜନ ସମାରୋହ ହେଉଥିଲା, ଭଜନ ଟିକେ ଶୁଣି ତାପରେ ଫେରିଲୁ ଘରକୁ। ଆମେ ଏବେ ଚାଲୁଛୁ ଘରକୁ। ଆମର ଗାଡ଼ି ପଳେଇ ଆସିବ, ବାହାରିକି ପଳେଇ ଆସିବୁ। ଗାଡ଼ି ପଳେଇ ଆସିଲେ ଆମେ ଗାଡ଼ିରେ ଯିବୁ। Bye bye, good night.